ଆପଣମାନେ ମୋ ଷ୍ଟାଇଲରେ ଏଇଭଳି ଭାବେ ବିନା ତେଲ ମସଲାରେ ଘୁଗୁନି ବନେଇକି ଖାଆନ୍ତୁ। ନମସ୍କାର, ଓଡ଼ିଆ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଘୁଗୁନି ବା ମଟର ତରକାରୀ କାହାକୁ ବା ଭଲ ନ ଲାଗେ ଖାଇବାକୁ? ସେ ପୁରୀ ହେଉ, ରୁଟି ହେଉ, ପିଠା ହେଉ, ଉପମା ହେଉ, ବରା ହେଉ, ସବୁ ସାଥିରେ ଘୁଗୁନି ପୁରା ଜମିବ। ଏଇ ଘୁଗୁନି ବନେଇବାକୁ ମୁଁ ନେଇଛି 200 ଗ୍ରାମର ଭେଦା ମଟର। ରାତିରେ ମୁଁ ଭେଦେଇ ଦେଇଥିଲି, 6ରୁ 7 ଘଣ୍ଟା ପ୍ରାୟ ହେବ। ଏଠି ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ, ଚୋପା ଛେଲି ନେଇଛି। ଏଇଭଳି ଫାଳ କରିକି ମଟର ସାଙ୍ଗରେ ସିଟି ମାରି ନେବା। ଆଜିର ଏଇ ଘୁଗୁନି ରେସିପିଟି ବିନା ତେଲ, ଦେହ ପାଇଁ ହେଲ୍ଦି ଆଣ୍ଡ ଫିଟ୍ ହେଇଥାଏ ଆଉ ସ୍ୱାଦ ବି ଲାଜବାବ ହେଇଥାଏ। ଚାଲନ୍ତୁ ପ୍ରୋସେସଟି ଷ୍ଟାର୍ଟ କରିବା। ମୁଁ ନେଇଛି କିଛି ପ୍ରେସର କୁକରରେ ପାଣି। ଚାଲନ୍ତୁ ଏଇ ମଟରକୁ ଏଥିରେ ଦେଇନେବା। ଏଇ ମଟର ଆଳୁକୁ ଦେଖିକି ଏତିକି କ୍ୱାଣ୍ଟିଟିର ଲୁଣ ନେବା। ହଳଦୀ ନେଇ ବାସ୍ନା ପାଇଁ ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର ନେବା। ଚାଲନ୍ତୁ ଆକୁ ହାଇ ଫ୍ଲେମ୍ରେ 7ଟି ସିଟି ଲଗାଇବାକୁ ଛାଡ଼ିଦେବା। ମଟର ଆମର ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସକୁ। ନେବା ଗୋଟେ କଡ଼େଇ, କଡ଼େଇରେ ନେବା କିଛି ପାଣି। ସେଇ ପାଣିରେ ଗୋଟେ ବଡ଼ ସାଇଜ୍ ଟମାଟୋ କାଟି ରଖିଥିଲି, ପକାଇଦେବା। ତାପରେ ଲୋ ଫ୍ଲେମ୍ରେ ଘୋଡ଼ଣୀକୁ 2 ମିନିଟ୍ ପାଇଁ ଘୋଡ଼େଇ ନେବା। କଲର୍ ପାଇଁ ନେବା କିଛି କାଶ୍ମୀର ଲଙ୍କା ପାଉଡ଼ର। ସେଇ ଟମାଟୋରେ ମୁଁ ନେଇଛି 2ଟି ଅଳେଇଚ। ଦେଖନ୍ତୁ, ମୁଁ ଏଥିରେ ତେଲ ମସଲା ବିଲକୁଲ ବି ଦେଇନି। ଟମାଟୋକୁ ଭଲ ଭାବରେ ମୁଁ ଏଠି ମେଲ୍ଟ କରି ନେଇଛି। ତାପରେ ନେବା ଆମେ ହାଫ୍ ଚାମଚ ଧନିଆ ପାଉଡ଼ର। ଏବେ ନେବା ଆମେ ହାଫ୍ ଚାମଚ ଗରମ ମସଲା। ତାପରେ ଦେବା ସିଝେଇ ରଖିଥିବା ମଟର ଆଳୁକୁ। ଆପଣମାନେ ମୋ ପ୍ରୋସେସ୍ରେ ବିନା ତେଲ ମସଲାରେ ଘୁଗୁନିଟିକୁ ବନେଇକି ଖାଆନ୍ତୁ। ଆପଣମାନେ ମୋ ଷ୍ଟାଇଲରେ ଏଇଭଳି ଭାବେ ବିନା ତେଲ ମସଲାରେ ଘୁଗୁନି ବନେଇକି ଖାଆନ୍ତୁ। ଦେହ ପାଇଁ ହେଲ୍ଦି, ପାଟିକୁ ବି ସ୍ୱାଦ ଲାଗିବ। ଆମ ଓଡ଼ିଶାର ଫେମସ୍ ଘୁଗୁନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବିନା ତେଲ ମସଲାରେ କିପରି ରେଡ଼ି ହେଇଗଲା ଆମର ଘୁଗୁନି ବା ମଟର ତରକାରୀ। ଏବେ ଚାଲନ୍ତୁ ବାଢ଼ି ନେବା ପ୍ଲେଟ୍କୁ। ଆମର ରେଡ଼ି ହେଇଗଲା ବିନା ତେଲ ମସଲାରେ ଘୁଗୁନି।